ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯୁଦ୍ଧ ତେଜୁଛି। ପାକିସ୍ତାନର 19 ପୋଷ୍ଟ ଉପରେ ଆଫଗାନ ଫୋର୍ସର କବ୍ଜା। 55 ପାକ୍ ସେନାଙ୍କ ମୃତ୍ୟୁ ଦାବି। ସେପଟେ କାବୁଲ, କନ୍ଧାର, ପକ୍ତିଆରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ପାକ୍ ବିମାନକୁ ଖସାଇଲେ ତାଲିବାନ ଫୋର୍ସ। ସମ୍ବଲପୁରରେ ଟ୍ରିବ୍ୟୁନାଲ ଟିମ୍। ନୂଆ ଅଧ୍ୟକ୍ଷା ଜଷ୍ଟିସ୍ ତ୍ରିବେଦୀଙ୍କ ନେତୃତ୍ୱରେ ଆସିଛନ୍ତି 10 ଜଣିଆ ଟିମ୍। ଆଜି ସ୍ପିଲୱେ, ପାୱାର ହାଉସ୍ ଏବଂ କମାଣ୍ଡ ଏରିଆ ବୁଲି ଦେଖିବେ। ଚିପିଲିମା ପାୱାର ହାଉସ୍ର ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବେ। ବିଜେଡି ବିଧାୟକଙ୍କୁ ନବୀନ ନିବାସ ଡକରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟସଭା ନିର୍ବାଚନକୁ ନେଇ ହେବ ମାନସ ମନ୍ଥନ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଖରା ବଢ଼ିବା ସହ ରାଜ୍ୟରେ ବଢ଼ୁଛି ବନାଗ୍ନି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର ଅଧିକାଂଶ ଡିଭିଜନରେ ଜଳୁଛି ଜଙ୍ଗଲ। ଦିନକରେ 222 ବନାଗ୍ନି ଠାବ। ନବରଙ୍ଗପୁରରେ ସର୍ବାଧିକ। କ୍ୟାପିଟାଲ ହସ୍ପିଟାଲ ନିକଟରେ ବିଏମ୍ସିର ବଡ଼ ଧରଣର ଉଚ୍ଛେଦ। ଡ୍ରେନ୍ ଅବରୋଧ କରି ହୋଇଥିବା ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୁଲିଲା ବୁଲଡୋଜର। ଶବ ବ୍ୟବଚ୍ଛେଦ ଗୃହ ନିକଟ ରାସ୍ତା ଜବରଦଖଲ ମୁକ୍ତ। ମାର୍ଚ୍ଚ 5 ତାରିଖରୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ। ମୁଣ୍ଡୁଳି ସିଆଇଏସ୍ଏଫ୍ କ୍ୟାମ୍ପରେ ରାତ୍ରି ରହଣି। ସିଏଫ୍ଏସ୍ଏଲ୍ର ଭୂମି ପୂଜନ କାର୍ଯ୍ୟକ୍ରମ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ଜନସଭା। ଲୋକାର୍ପଣ କରିବେ ବିଭିନ୍ନ ପ୍ରକଳ୍ପ। ଟି20 ବିଶ୍ୱକପ୍ ସୁପର 8 ଫାଇଟ୍। ଜିମ୍ବାୱେକୁ 72 ରନରେ ହରାଇ ସେମିଫାଇନାଲ ଆଶା ବଞ୍ଚାଇ ରଖିଲା ଭାରତ। ରବିବାର ୱେଷ୍ଟଇଣ୍ଡିଜ୍ ସହ ଟକ୍କର। ବିଜୟୀ ଟିମ୍ ଯିବ ସେମିଫାଇନାଲ। ଉଭୟ ଦଳ ପାଇଁ କର ବା ମର ସ୍ଥିତି।